ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଓଡ଼ିଆ ପାରମ୍ପରିକ ଖାଦ୍ୟ ମଧ୍ୟରୁ ଏକ ଖୁବ୍ ପ୍ରସିଦ୍ଧ ଓ ସ୍ୱାଦିଷ୍ଟ ରେସିପିଟି ଆପଣଙ୍କ ପାଇଁ ଆଣିଛି। ସେଇଟା ହେଉଛି ଶୁଖୁଆ ରାଇ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଏକଦମ ସହଜ ଓ ଘରୋଇ ଉପାୟରେ ଶୁଖୁଆ ରାଇ କେମିତି ତିଆରି କରିବା। ଏହା ଖାସ୍ କରି ପଖାଳ ସାଙ୍ଗକୁ ଶୁଖୁଆ ପ୍ରେମୀମାନଙ୍କୁ ବହୁତ ଖୁସି କରିଦେବ। ଏଥିପାଇଁ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଜହ୍ନି ଆଳୁକୁ କାଟିକି ପାଣିରେ ପକାଇ ଦେଇଥିଲି, ଟମାଟୋ ଏବଂ ପିଆଜକୁ କାଟିକି ରଖିଦେଇଛି। ଏଇ ଶୁଖୁଆକୁ କ'ଣ କରିଥିଲି ନା ବାଛି ବୁଛିକି ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ, ମୁଁ କେମିତି ବନେଇଲି ସେଇଟା ଆପଣମାନଙ୍କୁ କରିକି ଦେଖାଉଛି। ପ୍ରଥମେ କ'ଣ କରିଥିଲି ନା ତେଲ କଡ଼େଇ ଗରମ କରିକି ତା ଦେହରେ ତେଲ କିଛି ଦେଇଥିଲି, ଲଙ୍କା ଦୁଇଟା ଛିଣ୍ଡେଇକି ପକାଇ ଦେଇଥିଲି, ଫୁଟଣ ଦେଇଦେବା। ତାପରେ କ'ଣ କରିବା ନା ପିଆଜ କାଟିକି ଯେଉଁ ରଖିଥିଲେ ତାକୁ ଦେଇଦେବା। ପିଆଜ ଟିକେ ଲାଲ ହେଇଗଲା ପରେ ସେଥିରେ କ'ଣ କରିବା ନା ଆମେ ଯେଉଁ ଶୁଖୁଆରା ରଖିଥିଲେ ତାକୁ ପାଣି ଦେଇକି ଭଲକି ଧୋଇ ଦେଇକି କଡ଼େଇ ଧୀରେ ଦେଇକି ତାକୁ କ'ଣ କରିବା ନା ଶୁଖୁଆକୁ ଭଲକି ଟିକେ ଭାଜିଦେବା। ଭଲକି ଭାଜି ହେଇସାରିଲା ପରେ ତାରେ ଟମାଟୋ ରଖିଥିଲି କାଟିକି ଯେଉଁ, ସେ ଟମାଟୋଟା ଦେଇଦେଲି। ଶୁଖୁଆଟା ଆମର କଞ୍ଚା ଅଛି ମାନେ ତାକୁ ଟିକେ ଭଲକି ତେଲରେ ଆମେ ଭାଜିଦେବା। ଭାଜି ହେଇସାରିଲା ପରେ ଆମେ ପରିବା ତାକୁ ଦେଇଦେବା। ପରିବା ଭିତରେ କେବଳ ମୁଁ ନେଇଛି ଆଳୁ ଏବଂ ଜହ୍ନି। ଆଳୁ ଜହ୍ନିକି ତେଲରେ ଆମେ ଭଲକି ଭାଜି ନେବା, କାହିଁକିନା ସବୁ କଞ୍ଚା ପରିବା ଅଛି, କଞ୍ଚା ଶୁଖୁଆ ଅଛି। ଶୁଖୁଆଟା ଆମେ ପୂର୍ବରୁ ଭାଜିକି ବି ଦେଲେ ଚଳିବ, କିନ୍ତୁ ମୁଁ ସେଇଥିରେ ହିଁ ଭାଜି ଦେଇଥିଲି। ଏବେ କ'ଣ କଲି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇ ଭଲକି ପୁଣି ଟିକେ ତେଲରେ ଭଲକି ଜାରି ହେଇସାରିଲା ପରେ ଆମେ ଯେଉଁ ମୁଁ ରଖିଥିଲି ସୋରିଷ ବଟାଟା ତା ଦେହରେ ମୁଁ ଦେଇଦେବି। ଅଳ୍ପ ସୋରିଷ ବଟା ରଖିଥିଲି, ମୁଁ ପୂର୍ବରୁ ବାଟିକି ରଖିଥିଲି ଆଉ ବ୍ୟବହାର କରିଥିଲି, ଆଉ ଏତିକି ଆମର ବଳିଥିଲା, ଫ୍ରିଜରେ ଥିଲା, ତାକୁ ଦେଇଦେଲି। ତାକୁ କଷି ସାରିଲା ପରେ ଟିକେ ଲୁଣ ଦେଇଦେବା। ଆମର ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ ଦରକାର ସେତିକି ଲୁଣ ଦେଇଦେବା। ଆମର ପ୍ରାୟ ଟିକେ କମ୍ ଆମେ ଲୁଣ ଖାଉ, ପଛରେ ଯେଉଁମାନେ ଲୁଣ ପକାଇ ଖାଆନ୍ତି। ମୁଁ ଅଳ୍ପ ଲୁଣ ଦିଏ, କାହିଁକିନା ଆମର ବ୍ଲଡ଼ ପ୍ରେସର ରୋଗୀ ସବୁ ଅଛନ୍ତି, ଡାଇବେଟିସ୍ ରୋଗୀ, ସେଥିପାଇଁ ମୁଁ କମ୍ ଲୁଣ ଦିଏ। ଏଥିରେ ପାଣି ଦେଇଦେବା। ପାଣି ଦେଇକି ଫୁଟିଗଲା ପରେ ସିଝିଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଶୁଖୁଆ ରାଇ। ଚାଲନ୍ତୁ, ପଖାଳ ସାଙ୍ଗରେ, ଖରାଦିନେ ତ ପଖାଳ ପ୍ରାୟ ଖାଆନ୍ତି, ପଖାଳ ସାଙ୍ଗରେ ଶୁଖୁଆ ରାଇ ଏନ୍ଜୟ କରିବା। ରହିଲି, ଜୟ ଜଗନ୍ନାଥ।